ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ନମସ୍କାର, ମୁଁ ନିତିନ କୁମାର। ମୁଁ ଆସୁଛି କେଉଁଝରରୁ, ମୋ ଘର କେଉଁଝର। ମୁଁ ଏବେ ଏଇ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାର ଯାତ୍ରାରେ ଅଛି। ସମସ୍ତେ ମୋତେ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ରୋମାଣ୍ଟିକ୍ ସିଙ୍ଗର ହିସାବରେ ଜାଣନ୍ତି। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ।
ଆରମ୍ଭ ହେଇଛି ମୋର, ପାଇଲି ନାହିଁ ମୁଁ କହିବି ମନ ଭାଙ୍ଗିଯାଏ ମୋର।
ଦେଖନ୍ତୁ, ଭଗବାନ ଯୋଉ ପଟେ ଆମକୁ ବାଟ ଦେଖିବେ, ଆମେ ସେଇପଟେ ଯିବୁ। ମୁଁ ଏଇଟା ବିଶ୍ୱାସ ରଖେ। ମୁଁ ଏବେ ଗୀତ ଗାଉଛି, ଯାତ୍ରାକୁ ଆସିଲି। ମୁଁ କେବେ ଯାତ୍ରା ଦେଖେନି, କିନ୍ତୁ ହଠାତ୍ ମାନେ ଗୀତ ଗାଇବା ଗୋଟେ ଏମିତି ପ୍ୟାସନ୍ ହେଇଗଲା ମୋ ପାଇଁ। ତ ମୁଁ ତାପରେ ଭାବିଲି କି ନା, ମୁଁ ଯାତ୍ରାକୁ ଟିକେ ଯାଏ, ଟ୍ରାଏ କରେ। କିନ୍ତୁ ତାପରେ ଧୀରେ ଧୀରେ ମୋତେ ଏଇ ମାହୋଲଟା ବି ଏମିତି ଲାଗିଲା। ମୁଁ ଏବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଏଇ ବର୍ଷ ଅଛି। ମୁଁ କହିବି, ଯେତେ ସିଙ୍ଗର୍ସ ମାନେ ଅଛନ୍ତି, ଅଲଗା ଇଣ୍ଡଷ୍ଟ୍ରିରେ ଚାନ୍ସ ପାଉନାହାନ୍ତି, ଆସନ୍ତୁ ଯାତ୍ରାକୁ, ଯାତ୍ରାକୁ ଆସନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ତାପରେ ରହିଲା ମୋ କଥା, ଭଗବାନ ଯଦି ଚାହିଁବେ ଆଗକୁ ଆର୍ଟିଷ୍ଟ ଗୋଟେ ହେବା ପାଇଁ ଚେଷ୍ଟା କରିବି।
ପ୍ରିୟ ମୋର ଆସିଲାନି, ଆସିବାର ଥିଲା। ପ୍ରିୟ ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ିବାଲା, ଏମିତି କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା?
ମୋ ଜେଜେବାପା ପାଲା ଗାୟକ ଥିଲେ। ମୋ ବାପା ନର୍ମାଲ ଏମିତି ଗୀତ ଗାଆନ୍ତି, କିନ୍ତୁ ସେ କେବେ ଷ୍ଟେଜ୍ ଚଢ଼ି ନଥିଲେ। ତ ସିଏ ଚାହିଁଲେ ମୋ ପୁଅ ଚଢ଼ୁ, ଯେଉଁଥିରେ ମୋ ମାଆଙ୍କର ବି ବହୁତ ସପୋର୍ଟ ଥିଲା ମୋ ପ୍ରତି। ବାପା ମା କହିଲେ କି ତୁ ଯଦି ତୋର ଇଚ୍ଛା ଅଛି ଟ୍ରାଏ କରିବାକୁ, ତୁ ଟ୍ରାଏ କର, ଯାତ୍ରାରେ ଟ୍ରାଏ କର, ଦେଖ ସେଠି କ'ଣ ପରିବେଶ, କେମିତି ତୋତେ ଗୀତ ଗାଇବାକୁ ସେଠି ମାନେ ତୋତେ ସୁଯୋଗ ମିଳୁଛି କି ନାହିଁ, କି ସେତିକି କନଫିଡେନ୍ସ ଆସୁଛି କି ନାହିଁ। ତ ମୁଁ ଆସିଲି, ଯାତ୍ରାକୁ ଆସିଲି। ତାପରେ
ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ବାହାର ଇଣ୍ଡଷ୍ଟ୍ରିରେ ବି ଯେଉଁ ଜିନିଷଟା ସମ୍ଭବ ହେଇପାରୁନି, ଯାତ୍ରାରେ ମୋ ପାଇଁ ସମ୍ଭବ ହେଇଛି। ଯେଉଁ ଫେମ୍ଟା ମୁଁ ବାହାରେ ପାଇନଥିଲି, ଆଜି ଯାତ୍ରା ପାଇଁ ବହୁତ ଲୋକ ମୋତେ ଚିହ୍ନୁଛନ୍ତି। ତ ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ଥିଲା, ଗୋଟେ ରହିଗଲା ସେ ଇଣ୍ଟରେଷ୍ଟଟା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ରାତିରେ ଆମେ 6 ଘଣ୍ଟା 7 ଘଣ୍ଟା ଅନିଦ୍ରା ରହୁଛୁ, ତାପରେ ଆମେ ଦିନରେ ଆଉ 17 ଘଣ୍ଟା ଶୋଉଛୁ। ତ ତା ଭିତରେ ବି ଆମକୁ ନିଜ ବଡ଼ିକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼େ, ଦେହ ନିଜର ଯତ୍ନ ରଖିବାକୁ ପଡ଼େ। ଆଉ ନିଜର ଯତ୍ନ ରହିଲେ ହିଁ ଆପଣଙ୍କ ଭଏସ୍ ଠିକ୍ ରହିବ। ଆଉ ଆମେ ଏଇଟା ପ୍ରାୟ କେହି ଜାଣିନଥିବେ, ଭାବୁଥିବେ ସମସ୍ତେ ଯାତ୍ରାରେ ଏମିତି ଗାଇ ଦେଉଛନ୍ତି ସିଙ୍ଗର ମାନେ। ନାହିଁ, ଆମେ ରିଆଜ କରୁଛୁ, ଆମେ ଅଭ୍ୟାସ କରୁଛୁ, ଡେଲି ପ୍ରାକ୍ଟିସ୍ କରୁଛୁ, ସରଗମ ଅଳଙ୍କାର ସବୁ ପ୍ରାକ୍ଟିସ୍ କରୁଛୁ। ତା ସହିତ ନିଜ ଦେହର ଯତ୍ନ ରଖୁଛୁ, ନିଜ ଭଏସ୍ର ବି ଯତ୍ନ ରଖୁଛୁ। ଯତ୍ନରେ ରଖିପାରିଲେ ସବୁ କିଛି ସମ୍ଭବ ହେଇପାରିବ।
ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ଯେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରୁ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ଖଣ୍ଡଗିରି ପାଇଁ କିଛି ସମ୍ବଲପୁରୀ, ମାନେ ମୁଁ ମୋ ଜୋନରୁ ବାହାରିକି କିଛି ଗୀତ ମୁଁ ଗାଇବା ପାଇଁ ଚେଷ୍ଟା କରିବି ଖଣ୍ଡଗିରି ମଞ୍ଚରେ। ଯେହେତୁ ମୁଁ ସ୍ଲୋ ପ୍ୟାଟର୍ନ ଗାଏ, ଟିକେ ସ୍ୟାଡ୍ ପ୍ୟାଟର୍ନ ଗାଏ, କିନ୍ତୁ ଏଥର କିଛି ସମ୍ବଲପୁରୀ ଆଣିଛି, କିଛି ହିନ୍ଦୀ ଗୀତ ଆଣିଛି, କିଛି ଫାଷ୍ଟ ଗୀତ ବି ଅଛି ସମସ୍ତଙ୍କ ପାଇଁ।
ଏମିତି କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା?
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟ ରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। Thank you. Jay Jagannath.